11 ଦଲାଲଙ୍କୁ ବାନ୍ଧିଲା ପୁରୀ ସିଂହଦ୍ୱାର ଥାନା ପୁଲିସ। 5 ଦିନ ମଧ୍ୟରେ 11 ନକଲି ଗୁମାସ୍ତାଙ୍କୁ ଗିରଫ କରିଛି ପୁଲିସ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସହଜ ଦର୍ଶନ କରାଇଦେବା ନାଁରେ ଭକ୍ତଙ୍କୁ ପ୍ରଲୋଭନ ଦେଇ ଟଙ୍କା ଆଦାୟ କରୁଥିଲେ ଦଲାଲମାନେ। ଏଭଳି ଘଟଣା କିଛିଦିନ ହେବ ସାମ୍ନାକୁ ଆସିବା ପରେ ପୁଲିସ ଏ କାର୍ଯ୍ୟାନୁଷ୍ଠାନ ନେଇଛି। ମିଥ୍ୟା ପ୍ରଲୋଭନରେ ନ ପଡ଼ିବା ପାଇଁ ଏସ୍ପି ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ତ 11 ଦଲାଲଙ୍କୁ ବାନ୍ଧିଲା ପୁରୀ ସିଂହଦ୍ୱାର ଥାନା ପୁଲିସ। 5 ଦିନ ମଧ୍ୟରେ 11 ନକଲି ଗୁମାସ୍ତା ଗିରଫ ହୋଇଛନ୍ତି। ଶ୍ରୀଜୀଉଙ୍କ ସହଜ ଦର୍ଶନ କରାଇଦେବା ନାଁରେ ଏମାନେ ଭକ୍ତମାନଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ଏକଥା ଜଣାପଡ଼ିବା ପରେ 11 ଜଣ ଦଲାଲଙ୍କୁ ବାନ୍ଧିଛି ସିଂହଦ୍ୱାର ଥାନା ପୋଲିସ ଏବଂ 5 ଦିନ ମଧ୍ୟରେ 11 ନକଲି ଗୁମାସ୍ତା ଗିରଫ ହୋଇଛନ୍ତି, ଯେଉଁମାନେ ଶ୍ରୀଜୀଉଙ୍କର ସହଜ ଦର୍ଶନ କରାଇଦେବା ନାଁରେ ଲୋକଙ୍କଠାରୁ ବା ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନଙ୍କଠାରୁ ଟଙ୍କା ଲୁଟୁଥିଲେ ଏବଂ ଏ ଅଭିଯୋଗରେ 11 ନକଲି ଦଲାଲଙ୍କୁ ଗିରଫ କରାଯାଇଛି। 5 ଦିନ ମଧ୍ୟରେ 11 ନକଲି ଗୁମାସ୍ତା ଗିରଫ ହୋଇଛନ୍ତି। ଶ୍ରୀଜୀଉଙ୍କ ସହଜ ଦର୍ଶନ କରାଇଦେବା ନାଁରେ ଏମାନେ ଭକ୍ତମାନଙ୍କୁ ଲୁଟୁଥିଲେ, ସେମାନଙ୍କଠାରୁ ଟଙ୍କା ନେଉଥିଲେ ଯେ ଆମେ ସହଜରେ ପ୍ରଭୁଙ୍କୁ ଦର୍ଶନ କରାଇଦେବୁ ଏବଂ ପ୍ରଲୋଭିତ କରାଇ ଭକ୍ତମାନଙ୍କଠାରୁ ଏମାନେ ଟଙ୍କା ଲୁଟୁଥିଲେ, ଯାହାର ଅଭିଯୋଗ ସିଂହଦ୍ୱାର ଥାନା ପାଖରେ ଥିଲା ଏବଂ ଏ ସମ୍ପର୍କରେ ତଦନ୍ତ କରି 11 ଦଲାଲଙ୍କୁ ବାନ୍ଧିଲା ପୁରୀ ସିଂହଦ୍ୱାର ଥାନା ପୁଲିସ।